ଦେଖ, 3 ନମ୍ବର I ଆମେ କରିବା। ଆଗରୁ ଆମେ 2 ନମ୍ବର ଯାଏ କରିଦେଇଥିଲେ, ଆଜି ଆମେ 3 ନମ୍ବର I କରିବା। ଏବେ ଦେଖ, ତମେ ମାନେ ତ୍ରିକୋଣମିତି ହଉଛି ଗୋଟେ ଏମିତି ପାଠ, ତମେ ଯଦି ଫାଷ୍ଟରୁ ନ ବୁଝିଲ, ତମେ ତାହେଲେ ଲାଷ୍ଟ କିଛି ବୁଝିପାରିବ ନାହିଁ। ତମକୁ ପ୍ରଥମେ ଜାଣିବାକୁ ପଡିବ sine theta, cos theta, tan theta, cot theta, ଏଗୁଡ଼ା ଜାଣିବାକୁ ପଡିବ। ତାର ଫର୍ମୁଲା ପ୍ରଥମେ ତମକୁ ଜାଣିବାକୁ ପଡିବ। ତା ଫର୍ମୁଲା ଜାଣି ସାରିଲା ପରେ ଡିଗ୍ରୀ ଆଉ କୋଣ ତମକୁ ଜାଣିବାକୁ ପଡିବ ଯେ 90 ମାଇନସ ଥିଟା କେତେ, 90 ପ୍ଲସ ଥିଟା କେତେ, ସେ ସୂତ୍ର ମନେ ରଖିବାକୁ ପଡିବ। ତାପରେ ସାଇନ୍ 45 ଡିଗ୍ରୀ, 60 ଡିଗ୍ରୀ, 120 ଡିଗ୍ରୀ, ଆର ମାନ ସବୁ ତମକୁ ମନେ ରଖିବାକୁ ପଡିବ। ତାହାପରେ ଯାଇକି ତମର କଣ ହବ ଯେ ତ୍ରିକୋଣମିତି ଭଲ ହବ। ଆଉ ଅଧିକାଂଶ ଛୁଆଙ୍କର ଟ୍ରିଗୋନୋମେଟ୍ରି ଭଲ ହୁଏନି, ସୂତ୍ର ମନେ ପଡେନି, ସାଇନ୍ ଥିଟା ପାଖରେ କଣ ପକେଇବେ ମନେ ପଡେନି। କାହିଁକି? ଆଉ ପ୍ରାକ୍ଟିସ ଦରକାର, ବାରମ୍ବାର ପ୍ରାକ୍ଟିସ ଦେଲେ ମନେ ରହିବ। କାହିଁକି? କାରଣ ତମେ ଯଦି କମ୍ପ୍ୟୁଟରରେ ଷ୍ଟୋର କରିଦଉଛ ମେମୋରିରେ, ଯେତେ ଦିନ ପାଇବ ସେତେ ଦିନ ରଖିପାରିବ, କିନ୍ତୁ ମଣିଷ ସେମିତି କମ୍ପ୍ୟୁଟର ଭଳିଆ ଷ୍ଟୋର କରିପାରିବ ନାହିଁ। ମନେ ରଖିବ କେମିତି? ଯେ ବାରମ୍ବାର ପଢିବା ଦ୍ୱାରା ମନେ ରହିବ। ବୁଝିପାରିଲ? ତମେ କହିବ ଯେ ଆମେ ପଢିଥିଲୁ, ତ୍ରିକୋଣମିତି ପଢା ହେଲା ବେଳେ ଆମେ ପଢିଥିଲୁ, ସେତେବେଳେ ମନେ ଥିଲା, ପରୀକ୍ଷା ବେଳକୁ ଆଉ ମନେ ପଡୁନି। ତାହେଲେ ତମେ କଣ କହିବ? ମାନେ ତମେ ପ୍ରାକ୍ଟିସ ଠିକରେ କରିନାହ। ଦେଖ, ଯେମିତି ତମେ ଫୋନରେ ଯେମିତି କିଛି ଦିନ ଗଲା ପରେ ଆପକୁ ଅପଡେଟ କରୁଛ, କଣ କରୁଛ? ଅପଡେଟ କରୁଛ ଆପକୁ। ଗୋଟେ ୟୁଟ୍ୟୁବ ଆପ୍ ହେଲା କି ତମର ଗୁଗୁଲ ଆପ୍ ହେଲା, ତମେ ତାକୁ କଣ କରୁଛ? ଅପଡେଟ କରୁଛ। ସେଇଭଳି ଭାବେ ପାଠ ପଢିଲା ବେଳେ କଣ କରିବ ଯେ ପାଠ କିଛି ଦିନ ପରେ ତମେ ଅପଡେଟ କରିବ, ମାନେ ତାକୁ ଆଉଥରେ ପଢିବ। ମାସକ ପୂର୍ବରୁ ପଢିଥିଲ, ମାସ ପରେ ଆଉଥରେ ପଢିଦବ। ଆଉଥରେ ପଢିଦବ ମାନେ କଣ? ପୁରା ଡିଟେଲରେ କଣ କରିବ? ସବୁ ଜାଗା କୋଶ୍ଚିନ୍ ପୁରା ଡିଟେଲ କରିବ ନାଇଁ। ଦେଖିବ, ଗୋଟେ କୋଶ୍ଚିନ୍ ବାଛିକି କରିବ, ହଉଛି ନା ନାଇଁ। ଯଦି ହଉଛି ଜାଣ ତମ ପାଠ ମନ ଅଛି, ଯଦି ହଉନି ଆଉଥରେ ରିଭିଜନ କରିବ। ବୁଝିପାରିଲ? ନହେଲେ ସାରଙ୍କୁ ପଚାରିବ, ନହେଲେ ମତେ କମେଣ୍ଟରେ ଜଣେଇବ। କମେଣ୍ଟରେ ଜଣେଇଲେ ଆଉଥରେ କ୍ଲାସ କରିବା। ଏବେ ଦେଖ, ସେ ଦେଇଛି 3 ନମ୍ବର I, cos A plus 45 degree ସମାନ 1 by root 2 cos A minus sin A। ଏବେ ଆମେ କଣ କରିବା ଦେଖ, LHS ନବା। LHS ସମାନ cos କେତେ? A plus 45 degree. ଆଚ୍ଛା, ତମେ cos A plus 45 ମାନେ କଣ ସୂତ୍ର କଣ ନା ସୂତ୍ର ହଉଛି cos A into cos B minus sin A into sin B। ଏଠି B ଜାଗାରେ 45 ଡିଗ୍ରୀ ଅଛି, ଆଉ କଣ? ଏବେ ବୁଝିଗଲ? ଏବେ cos A କୁ cos A ଥାଉ, cos 45 ଡିଗ୍ରୀର ଭ୍ୟାଲୁ କେତେ? 1 by root 2, 1 by root 2 minus sin A କୁ sin A ଥାଉ, sin 45 ର ଭ୍ୟାଲୁ କେତେ? 1 by root 2। କେତେ? 1 by root 2। ବୁଝିପାରିଲ? ଏବେ ତମେ କଣ କର ନା 1 by root 2 କୁ କମନ ନେଇ ଆସ। ଯଦି 1 by root 2 କୁ ଆମେ କମନ ନେଇ ଆସିବା, ଆଉ କଣ ରହିବ? ଆଉ ରହିବ cos A। ଦେଖ, ଆଉ ରହିବ cos A minus sin A। ଏଇଟା ଆମ ଆନ୍ସର ହେଇଗଲା। ବୁଝିପାରିଲେ? ଏଇଟା ଆମର କଣ ହେଇଗଲା? ଏଇଟା ଆମର ହେଇଗଲା RHS, ପ୍ରମାଣିତ ହେଇଗଲା। ଆମେ ନେଲେ LHS, ଏଇଟା ନେଲେ RHS ଆସିଗଲା। ସେଇଭଳି sin 45 minus theta କଣ ହବ ଦେଖ, sin 45 degree minus theta। ଏବେ କଣ ହବ ଦେଖ, sin A minus B, sin A into cos B minus cos A into sin B, cos 45 into sin theta। ବୁଝିପାରିଲ? ଏବେ ଦେଖ, sin 45 ହଉଛି 1 by root 2 into cos theta minus ଏଇଟା ହଉଛି 1 by root 2 into sin theta। ହଁ କି ନାହିଁ? ଦେଖ, ଆମର sin theta ଆଗରେ ଅଛି, କିନ୍ତୁ ଏଠି sin theta ପଛରେ ଅଛି। ତାହେଲେ ଆମେ କଣ କରିବା ନା minus 1 by root 2 common ନେଇଯିବା। ଯଦି ମାଇନସ 1 by root 2 ମାନେ ଏଇ ଗୋଟେ କମନ ନେଇଗଲେ, ତାହେଲେ sin theta ଆଗକୁ ପଳେଇଲା, sin theta minus cos theta। ବୁଝିପାରିଲ ଏବେ? କାହିଁକି? ତମର 1 by root 2 common ନେଇଥିଲେ cos theta minus sin theta ହେଇଥାନ୍ତା, କିନ୍ତୁ ଆମେ ମାଇନସ 1 by root 2 common ନେଇଗଲେ। ଯେହେତୁ ମାଇନସ ଚିହ୍ନ କମନ ନେଇଗଲେ, ତାହେଲେ sin theta sin theta ରହିବ, cos theta minus cos theta ହେଇଯିବ। ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 3 କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ତମର କଣ ଦେଇଛି ନା tan 45 degree plus theta is equal to 1 plus tan theta 1 minus tan। ଦେଖ, ଆମେ ସେଇ LHS ନବା। LHS is equal to tan 45 degree plus theta ପକେଇଦେଲେ। Tan A plus B formula କଣ ନା tan A plus tan B divided by 1 minus tan A into tan B। ଏଇ ଫର୍ମୁଲା ପଡିଗଲା। ତାପରେ ଦେଖ, tan 45 ର ଭ୍ୟାଲୁ କେତେ? 1 ପ୍ଲସ୍ ଚିହ୍ନକୁ ପ୍ଲସ୍ କରିଦେଲ, tan theta କୁ tan theta ନେଇଗଲ, divided by 1 minus tan 45 ର ଭ୍ୟାଲୁ ହଉଛି 1, 1 into tan theta। ହଁ କି ନାହିଁ? ଏଟା କେତେ ହେଇଗଲା? ଏଟା ହେଇଗଲା 1 plus tan theta divided by ଏଟା 1 minus 1 କୁ tan theta ରେ ଗୁଣିଲେ କେତେ ହବ? ଆମେ ଯଦି 1 ରେ 5 ଗୁଣିଲେ ସେଇ 5 ହଉଛି, ହଁ କି ନାହିଁ? ତାହେଲେ 1 ଟ୍ୟାନ୍ ଥିଟାରେ ଗୁଣିଲେ ସେଇ ଟ୍ୟାନ୍ ଥିଟା ହବ, ହଁ କି ନାହିଁ? ଏଇଟା ଆମର କଣ ହେଇଗଲା? ଏଇଟା ଆମର RHS ହେଇଗଲା, ହଁ କି ନାହିଁ? ଏଇଟା ଆମର RHS ହେଲାନି କି? ଏଇ RHS। ସେଇଭଳି ତମର କୋଶ୍ଚିନ୍ ନମ୍ବର IV ଦେଇଛି, କଟ୍ ଥିଟାରେ ହବ। କଣ ହବ? କଟ୍ ଥିଟାରେ ହବ। ଆମେ କଟ୍ ଏ ପ୍ଲସ୍ ବି ଫର୍ମୁଲା କି କଟ୍ ଏ ମାଇନସ୍ ବି ଫର୍ମୁଲା ପକେଇ କରିପାରିବା। ବୁଝିପାରୁଛ? ଏବେ କରିପାରିବା। ଏବେ ଆମେ ଏଟା କେତେ ନମ୍ବର କୋଶ୍ଚିନ୍ କଲେ? 3 ନମ୍ବର କୋଶ୍ଚିନ୍ କଲେ। ଏବେ ଆମେ 4 ନମ୍ବର କୋଶ୍ଚିନ୍ କରିବା। ବୁଝିପାରିଲ? ଏବେ ଦେଖ, ଏଇଟା LHS କଣ କହୁଛି? 4 ନମ୍ବର କୋଶ୍ଚିନ୍ ଦେଖ, cos 45 degree minus a cos 45 degree minus b minus sin 45 degree minus a into sin 45 degree minus b is equal to sin a plus b। ଆମକୁ ଏଇଟା କଣ କରିବାର ଅଛି? ପ୍ରମାଣ କରିବାର ଅଛି। ଆମେ ଦେଖ, ଏଠି sin ଅଛି, sin ଅଛି, ଏଠି cos ଅଛି, cos ଅଛି। ଆମେ ଏବେ କଣ କରିବା? LHS ଦେଖ, LHS କଣ ନବା? ଏଠି 2 ଗୁଣିଲେ 2 ହରଦବା, 2 cos 45 degree minus a into cos 45 degree minus b ଲେଖିଦେଲେ। ଦୁଇ ଗୋଟା ଗୁଣିଲେ ଆମେ କଣ କରିବା? 2 ହରଦବା, 2 ହରଦେଲେ ମାଇନସ୍। ସେଇଭଳି ଏ 2 ଗୁଣିଦେବା, 2 sin 45 degree minus a into 45 degree sin 45 degree minus b। ବୁଝିପାରିଲ? ଆଉ 2 ଗୁଣିଲେ 2 ହରିବା, ହଁ କି ନାହିଁ? 2 ହରିଦେଲେ। ଏବେ ଦେଖ, ଏଟା ହେଲା 1/2, ଏଟା ବି 1/2। ଛାଡ଼, ଏବେ 1/2 କୁ କମନ ନେଇ ଆସ। ନେଇ ଆଇଲ, କମନ ନେଇ ଆଇଲ, 1/2 କମନ ନେଇ ଆଇଲେ ଆମର ଆଉ ରହିଲା କଣ? ଦେଖ, ଏ 2 ଟା ବାହାରକୁ ନେଇଗଲେ, ଆଉ ହେଲା 2 cos a cos b। Formula କଣ? ଆମର ଗୋଟେ ଫର୍ମୁଲା ଅଛି ଯେ cos a plus b plus cos a minus b ଥିଲେ ଏଟା କଣ ହେଇଯିବ ନା 2 cos a cos b ହେଇଯିବ। ଏଟା a, ଏଟା b ଥିଲେ ତାହେଲେ କଣ ହେଇଯିବ? ଦେଖ, ଏଟା a ଅଛି, ଏଟା b ଅଛି, ତାହେଲେ କଣ ହେଇଯିବ ନା ଦୁଇ ଗୁଣା ହେଇଛି। ଦେଖ, ଦୁଇ ଗୁଣା ହେଇଛି, cos a cos b ଅଛି, ତାମାନେ ଆମର ହେଇଯିବ cos a plus b, ଏଇଟା ହଉଛି a ମାନେ 45 degree minus a plus b, ଏଇଟା ହଉଛି b, 45 degree minus b ହେଇଗଲା। ତାପରେ plus cos a minus b, cos କଲେ a minus b, ଏହାର ଏଟା ଫେଡ଼ିବା। ଦେଖ, 45 ଡିଗ୍ରୀ ମାଇନସ୍ a ଫେଡ଼ାଣ 45 ଡିଗ୍ରୀ ପ୍ଲସ୍ b। ବୁଝିପାରିଲ ଫେଡ଼ାଣ କେମିତି ହେଲା? ଦେଖ, 45 ମାଇନସ୍ ଏ ରୁ 45 ମାଇନସ୍ ବି ଫେଡ଼ିଲେ ଏଇଟା ମାଇନସ୍ 45, ଏଇଟା ପ୍ଲସ୍ ବି ହେଇଯିବ, ମାଇନସ୍ 45 ପ୍ଲସ୍ ବି ହେଇଯିବ, ହେଇଗଲା। ସେଇଭଳି ମାଇନସ୍ ଦେଖ, 1/2 ଆମେ କମନ ନେଇଯାଇଛେ, ମାଇନସ୍ ରହିଲା 2 sin a sin b ର ଫର୍ମୁଲା କଣ ନା sin, ଦେଖ ଏଇଟା କଣ ହେଇଯିବ ନା cos a minus b, ଏଇଟା ହେଇଯିବ cos କଣ ହେଇଯିବ ନା cos a minus b, cos a minus b, a minus b ମାନେ 45 degree minus a, 45 degree minus a minus 45 plus b ହେଇଗଲା। ଆଉ ଗୋଟେ ଆସିଗଲା ଏଠି ମାଇନସ୍ ଟା ବ୍ରାକେଟ ଦେଇଥାଅ, ବୁଝିପାରିଲ? ଏଟା ଆସିଯିବ minus cos a plus b, cos a plus b ମାନେ କେତେ? ଏଇଟାରେ ଏଇଟା ମିଶେଇବା, ଏଇ ଯୋଉ ଏଇଟାରେ ଏଇଟା ମିଶେଇବା। ଦେଖ, 45 degree minus a plus 45 degree minus b। ବୁଝିପାରିଲ? ଏବେ ଦେଖ, ଏଠି ମାଇନସ୍ 45 45 କଟିଗଲା, ଏଠି ମାଇନସ୍ 45 45 କଟିଗଲା, ଆଉ କଣ ରହିଲା ତାକୁ ଲେଖିଦିଅ। ଏଟା ରହିଲା 1/2 ରହିଲା ନା ନାଇଁ? 1/2। ଏଇଟା ଆମର ଆସିଗଲା cos 45 45 90, cos 45 45 90 degree minus a plus b ଗୋଟେ ଆସିଲା, ଗୋଟେ ଏଇଟା ଆସିଲା ପ୍ଲସ୍ cos, ଏଇଟା ଆସିଲା କ b minus a ଆସିଲା, cos b minus a ଏଇଟା ଆସିଲା, ଆଉ ଗୋଟେ ଆସିଲା minus cos b minus a, ଆଉ ଗୋଟେ କଣ ଆସିଲା? ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, cos 90 degree, cos 90, ଦେଖ ଏଇଟା ତଳେ ଲେଖୁଛି, ଏଇଟା ହେଇଯିବ cos 90 degree minus a plus b, ଏଇଟା ଆସିଲା। ବୁଝିପାରିଲ? ଏବେ ଏଇଟା କଟିଗଲା, ବୁଝିପାରିଲ? ଏବେ ଦେଖ, ମୁଁ ଲିଭେଇ ଦଉଛି। ଏବେ ଆମର କଣ ହେଇଯିବ? ଏଟା 1/2 ଥିଲା, 1/2 କୁ 1/2 ଲେଖିଦିଅ, ଲେଖିଦେଲ। Cos 90 degree minus theta କଣ ହବ? Sin theta। ଏଟା ହେଲା ଆମର sin a plus b। ସେଇଭଳି ପ୍ଲସ୍ ପ୍ଲସ୍ ର ପ୍ଲସ୍ ର ଦବ, cos 90 degree minus theta ମାନେ sin theta, sin a plus b, ହଁ କି ନାହିଁ? ହେଇଗଲା। ଏବେ ଦେଖ, ଏବେ ଆମର 1/2 ରହିଲା, sin theta sin theta କଣ ହେଇଯିବ ନା ଦେଖ, sin a plus b sin a plus b କଣ ହେଇଯିବ? 2 sin a plus b, ହଁ କି ନାହିଁ? ଆଉ sin a plus b sin a plus b ମିଶିଗଲେ କଣ ହେଇଯିବ? 2 sin a plus b। A2 a2 କଟିଗଲା, ଆଉ କଣ ରହିଲା? ଆଉ ରହିଲା ଆମର sin a plus b ରହିଲା। ଏଇଟା ଆମର କଣ ହେଇଗଲା? RHS ହେଇଗଲା। ବୁଝିପାରିଲ? ଏବେ 2 ନମ୍ବର କ୍ୱେଶ୍ଚିନ୍ ବି ତମର ସେଇଆ ଅଛି, double I question number double I ମଧ୍ୟ ତମର କଣ ଅଛି? ସେଇଭଳି କ୍ୱେଶ୍ଚିନ୍ ଅଛି, ତମେ ଚାହିଁଲେ କରିପାରିବ। ମାନେ ଦୁଇ ଗୁଣିବ, ଦୁଇ ହରିବ, ହରିକି କରିପାରିବ। ବୁଝିପାରିଲ? ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର IV କରିବା, କାରଣ ଡବଲ I ଆଉ ଟ୍ରିପଲ I ସହଜ ଅଛି। ସେମିତି ତମେ ଦୁଇ ଗୁଣି ଦୁଇ ହରି କରିପାରିବ। ଯଦି ନହେଲେ ମତେ କମେଣ୍ଟରେ ଜଣାଇବ। ବୁଝିପାରିଲ? ଆଉ ଚ୍ୟାନେଲକୁ ସେୟାର କର, ସେୟାର କର। ଏବେ ଦେଖ, cos n theta ଆଉ ଗୋଟେ ଅଛି cos theta plus sin n theta ଆଉ ଗୋଟେ sin theta। ଆମେ କଣ କରିବା? ଆମେ ସୂତ୍ର କଣ ପଢିଥିଲେ? ସୂତ୍ର ପଢିଥିଲେ ଆମେ ଯେ ଯଦି cos a cos b plus sin a sin b ଥିବ, କଣ ହେଇଯିବ? ସୂତ୍ର ହଉଛି cos a minus b ହେଇଯିବ। ଏଟା cos a cos b sin a sin b cos a minus b ହେଇଯିବ। ସେଇଭଳି ଏଠି cos n theta cos theta sin n theta sin theta କଣ ହେଇଯିବ ନା ଆମ ସୂତ୍ର ହେଇଯିବ cos n theta minus theta। ବୁଝିପାରିଲ? ଆମର cos a minus b ର ଫର୍ମୁଲା କଣ ଯେ cos a into cos b plus sin a into sin b ଥିଲେ କଣ ହେଇଯାଏ ଆମର cos a minus b। ସେଇଭଳି cos n theta ଆଉ theta ଥିଲେ ଆମର n theta minus theta ହେଇଯିବ, ହଁ କି ନାହିଁ? ଏବେ ଦେଖ, ଆମେ କଣ କରିବା ନା cos କୁ cos ଲେଖିଲେ। ଏବେ ଦେଖ, n theta minus theta, ଯଦି ତମକୁ କିଏ n theta minus theta କହେ, ତାହେଲେ ତମେ କଣ କରିବ ନା theta common ନେଇଗଲେ ଏଇଟା ହେଇଯିବ n minus 1, ହଁ କି ନାହିଁ? ଏବେ ମୁଁ ଆକୁ ଲେଖିପାରିବି n minus 1 into theta। କାରଣ କଣ ଯେ ଥିଟାରେ n minus 1 ଗୁଣିବା ଯାହା, n minus 1 ରେ theta ଗୁଣିବା ସେଇଆ। ତେଣୁକରି ଏଇଟା କଣ ହେଇଯିବ ନା cos n minus 1 into theta, ହଁ କି ନାହିଁ? Cos n minus 1 into theta। ଦେଖ, n theta minus theta ଏଟା ଏତିକି ନୁହେଁ କି? ଏଟା n minus 1 theta ହେଇଯାଉନି କି? ତାହେଲେ r ଜାଗାରେ ଆମେ ଲେଖିଦେଲେ n minus 1 theta। ଏଟା କଣ ଦେଇଛି? ଏଟା ତମର RHS ଦେଇଛି, ହଁ କି ନାହିଁ? ଏଟା ତମର କଣ ହେଇଗଲା? ଏଟା ତମର RHS ହେଇଗଲା। ବୁଝିପାରିଲ? ଭଲ ଭାବରେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଭି ତମର ଦେଇଛି tan 60 degree minus a is equal to ଏଟା ଦେଇଛି। ଏବେ ଆମେ କଣ ନବା? LHS ନବା। ଦେଖ, LHS ନିଅ। LHS ସମାନ ଆମର କେତେ ନା tan 60 degree minus a। ଏଟା ତମର LHS ହେଇଗଲା। ବୁଝିପାରିଲ? ଏବେ ଦେଖ, tan a minus b formula କଣ ନା tan a minus tan b divided by 1 plus tan a into tan b। A formula ପକେଇଦେଲ। ଦେଖ, ଏବେ tan 60 ଡିଗ୍ରୀର ମାନ କେତେ? Tan 60 ଡିଗ୍ରୀର ମାନ କେତେ? 60 ଡିଗ୍ରୀ କେତେ? 1 by root 3, 1 by root 3 minus tan ଏଟାକୁ ଆମେ ଯଦି ପ୍ରମାଣ ଯୋଉ ଇଏ କରିଦବା, tan ଏଟା ହେଇଯିବ sin a by cos a, ହଁ କି ନାହିଁ? ସେଇଭଳି 1 plus tan 60 ର ଭ୍ୟାଲୁ କେତେ? Tan 60 ର ଭ୍ୟାଲୁ ହଉଛି 1 by root 3, 1 by root 3 ଲେଖିଦେଲେ into tan a ମାନେ ହଉଛି sin a by cos a। ଏବେ ଆମେ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କେମିତି କରିବା ଦେଖ, ଏଇଟା ତମର ହେଇଯିବ ଲସାଗୁ ଆମର କେତେ ହେଇଯିବ ଦେଖ, ଲସାଗୁ ଆମର ହେଇଯିବ, ଦେଖ ଏଠି ଆମର ଲସାଗୁ ହେଇଯିବ ରୁଟ୍ 3 cos a। ଏଟା ହେଇଗଲା ରୁଟ୍ 3 cos a। ଦେଖ, ରୁଟ୍ 3 ଏ cos a, ଲସାଗୁ ରୁଟ୍ 3 cos a ହେଇଯିବ। ଏବେ ରୁଟ୍ 3 ରୁଟ୍ 3 କଟିଗଲା, ଆଉ ରହିଲା cos a। କେତେ ରହିଲା? Cos a ରହିଲା। ସେଇଭଳି ମାଇନସ୍, ସେଇଭଳି ମାଇନସ୍। ଏବେ cos a cos a କଟିଯିବ, cos a cos a କଟିଯିବ। ଦେଖ, ଟିକେ ଭୁଲ ହେଇଗଲା ଆମର କଣ ଯେ tan 60 ଡିଗ୍ରୀର ଭ୍ୟାଲୁ କେତେ? ରୁଟ୍ 3। ଆମେ କଣ 1 ବାଇ ରୁଟ୍ 3 ନେଇଯାଇଛେ, ଏଇଟା ହବ ଆମର ରୁଟ୍ 3, ଏଇଟା ବି ଆମର କଣ ହବ? ରୁଟ୍ 3 ହବ। କେତେ ହବ? ରୁଟ୍ 3 ହବ। ବୁଝିପାରିଲ? ଏବେ ଦେଖ, ଏବେ କଣ ହେଇଯିବ ନା cos a ଲସାଗୁ ଯିବ, ଲସାଗୁ କଣ ଯିବ? Cos a ଯିବ। ଯଦି cos a ଲସାଗୁ ଗଲା ତାହେଲେ କଣ ହେଇଯିବ? ଦେଖ, ଭଲ ଭାବରେ ଦେଖ। ତାହେଲେ cos a କୁ 1 ଧରିଲେ 1 ଅଛି, cos a କୁ 1 ଧରିଲେ cos a ହବ, cos a କୁ ରୁଟ୍ 3 ଗଲେ ଏଇଟା ହେଇଯିବ ରୁଟ୍ 3 cos a। ବୁଝିପାରିଲ? ମାଇନସ୍ cos a cos a କଟିଯିବ, ଏଇଟା ହେଇଯିବ sin a। କଣ ହେଇଯିବ? Sin a। ସେଇଭଳି ଏଠି 1 by 1 cos a ଲସାଗୁ ହବ, ଲସାଗୁ କେତେ ହବ? Cos a। ଏବେ cos a କୁ 1 ଧରିଲେ ହେଇଯିବ cos a, cos a କୁ 1 ଧରିଲେ କେତେ ହେଇଯିବ? Cos a ହେଇଯିବ। ପ୍ଲସ୍ Cos a କୁ cos a ସହିତ ହରିଲେ କେତେ ହେଇଯିବ? କଟିଯିବ। ଆଉ ରହିବ √3 sin a, ରହିବ √3 sin a, ହଁ କି ନାହିଁ? ଏବେ କଣ ହବ ଆମର? Cos a cos a କଟିଗଲା, cos a cos a କଟିଗଲା। ଆଉ କଣ ରହିଲା? ଆଉ ଆମର ରହିଲା √3 cos a minus sin a divided by cos a plus √3 sin a। ବୁଝିପାରିଲ କଣ? √3 cos a minus sin a by cos a plus √3 sin। ଏଟା ଆମର କଣ? RHS। ଏଟା is equal to ଆମର RHS ହେଇଗଲା। ବୁଝିପାରିଲ ଏବେ ଭଲ ଭାବରେ? ଏବେ ଆମେ ଡବଲ I କରିବା। ଏବେ ଦେଖ, ଯଦି tan 62 degree ସମାନ cos 17 sin 17 by cos 17 degree minus sin 17 degree ଆମେ କରିବା। ଏବେ ଦେଖ, LHS ନେଇଯିବା। ଦେଖ, LHS କଣ ନା tan 62 degree ଦେଇଛି। Tan 62 degree ନେଇଗଲେ। ଦେଖ, tan 62 degree ଆମର କେତେ ହେଇଯିବ ନା tan 62 degree ଆମର ହେଇଯିବ 45 ଡିଗ୍ରୀ ପ୍ଲସ୍ 17 ଡିଗ୍ରୀ, ହଁ କି ନାହିଁ? ଦେଖ, ଏଠି 17 ଅଛି, ଆମେ ଭାଙ୍ଗିଦେଲେ 45 ପ୍ଲସ୍ 17। ବୁଝିପାରିଲ? ଏବେ tan a plus b formula ପକେଇଦବା। ଫର୍ମୁଲା କଣ ନା tan a ମାନେ 45 plus tan 17 degree divided by 1 minus tan 45 degree into tan 17 degree। ବୁଝିପାରିଲ? ଏବେ ଦେଖ, ଏଇଟା କଣ ହେଇଯିବ? Tan 45 ର ଭ୍ୟାଲୁ କେତେ? ଆମେ ଜାଣିଛେ ଟେବୁଲ ଅନୁସାରେ, ଟେବୁଲ ଭ୍ୟାଲୁ ଅନୁସାରେ tan 45 ଡିଗ୍ରୀ ଭ୍ୟାଲୁ ଆମେ ଜାଣିଛେ କେତେ? 1। 1 plus tan 17 divided by 1 minus ଆର ମୂଲ୍ୟ ତ 1, ଆର ମୂଲ୍ୟ କେତେ? 1 ମାଇନସ୍ tan 17। ଏଟା 1 ଅଛି, 1 ଲେଖିବା ଯାହା ନ ଲେଖିବା ସେଇଆ। କାହିଁକି? କାରଣ ତମେ ଯଦି 5ରେ 1 ଗୁଣୁଛ, 5 କେ ତ ସେଇ 5 ହଉଛି। ତେଣୁକରି 5ରେ 1 ଗୁଣିବା ଯାହା ନ ଗୁଣିବା ସେଇଆ। ଏବେ 1କୁ ଲିଭେଇ ଦିଅ। ଦେଖ, ଏବେ ଆମେ କଣ କରିବା ନା ଦେଖ, ଏବେ ଆମେ କଣ କରିବା, କରିଦବା 1 ପ୍ଲସ୍ tan 3 କରିଦବା, 1 ପ୍ଲସ୍ tan 17 କରିଦବା sin 17 ବାଇ cos 17 କରିଦେଲେ sin 17 degree by cos 17 degree। ସେଇଭଳି 1 ମାଇନସ୍ ଏଇଟା ହେଇଗଲା sin 17 degree by cos 17 degree। ବୁଝିପାରିଲ? ଏବେ ଦେଖ କଣ ହେଇଯିବ। ଏବେ ଆମର କଣ ହେଇଯିବ ନା ଏଇଟା ହେଇଯିବ cos 17 degree ଲସାଗୁ ଗଲା, ଉପରେ ହେଇଯିବ cos 17 degree plus sin 17 degree। ବୁଝିପାରିଲ କେମିତି? ଦେଖ, cos 17 degree ତମ ଲସାଗୁ ଗଲା, ଆଉ ତଳେ କିଛି ନାହିଁ ମାନେ 1 ଅଛି, ହଁ କି ନାହିଁ? ଆଉ 1 ରେ ମିଶେଇଲେ ଆମର ଏହା ହେବ। ସେଇଭଳି cos 17 degree ଲସାଗୁ ଯିବ, ଏଇଟା ହେଇଯିବ cos 17 degree minus sin 17 degree। ଏବେ cos 17 cos 17 କଟିଯିବ, କଟିଗଲା। ବୁଝିପାରିଲ? ଏବେ କଣ ରହିଲା ଆମର? ଏବେ ରହିଲା cos 17 degree plus sin 17 degree divided by cos 17 degree minus sin 17 degree। ବୁଝିପାରିଲ? ଏଇଟା ଆମର କଣ RHS ହେଇଗଲା। ଏଇଟା ଆମର କଣ ହେଇଗଲା? RHS ହେଇଗଲା। ବୁଝିପାରିଲ ଭଲ ଭାବରେ? ଏବେ ଦେଖ, ଆମେ କୋଶ୍ଚିନ୍ ନମ୍ବର ଡବଲ I କରିବା। କୋଶ୍ଚିନ୍ ନମ୍ବର ଡବଲ I ଦେଇଛି କଣ ଦେଖ। ଏବେ ଦେଖ, କୋଶ୍ଚିନ୍ ନମ୍ବର ଡବଲ I ତମ ସେଇ ଠିକ ସେଇଭଳି ଅଛି। Tan 70 ଦେଇଛି, ଏ cos 25 ଦେଇଛି। ଏବେ ଆମେ tan 70 କଣ ଭାଙ୍ଗିବା ନା tan 45 plus 25 ଭାଙ୍ଗିଦବା। ଯେମିତି ଡିଟୋ କଲେ 62 କି ଭାଙ୍ଗିଲେ 45 ପ୍ଲସ୍ 17, ସେଇଭଳି ଆକୁ 70 କି ଭାଙ୍ଗିଦବା 45 ପ୍ଲସ୍ 25, ଆମର ଏଇ ଫର୍ମୁଲା ଆସିଯିବ। ବୁଝିପାରିଲ? ଏବେ ତମେ କରିପାରିବ, ମନ ଧ୍ୟାନ ଦେଇ ବୁଝୁଛ, କରିପାରିବ। ଯଦି ନ ବୁଝିପାରୁଛ ମତେ କମେଣ୍ଟରେ ଜଣାଅ। ବୁଝିପାରିଲ? ଆଉ ଭିଡିଓକୁ ଅଧିକରୁ ଅଧିକ ସେୟାର କର, ସବୁ ପିଲାମାନଙ୍କ ପାଖରେ ପହଞ୍ଚାଅ। ବୋର୍ଡ ପରୀକ୍ଷା ପାଇଁ ପୁରା ଭଲରେ ତୟାରୀ କରିବା। ଏବେ ଦେଖ, ତମର କୋଶ୍ଚିନ୍ ନମ୍ବର 3 ଦେଇଛି tan 7a into tan 4a into tan 3a is equal to tan 7a minus tan 4a minus tan 3a। ଦେଖ, କୋଶ୍ଚିନ୍ ଦେଖିକି ଜମା ବି କଣ ଏକ୍ସାଇଟେଡ ଅଧିକ ହେଇଯାଅନି ଯେ କୋଶ୍ଚିନ୍ ଆସୁଛି ବୋଲି କହିକି ମଧ୍ୟ ଭୁଲ କରିଦଉଛ। ବୁଝିପାରୁଛ? ଯଦି କୋଶ୍ଚିନ୍ ଆସୁନି ତାହେଲେ ଟିକେ ସ୍ଥିର ହେଇ ଭାବ ଯେ କେମିତି ହେଇପାରିବ। ଦେଖ, ଆ ଦେହରେ ଗୋଟେ ରୁଲ ଅଛି। କଣ ଅଛି? ଯଦି ଆମେ 4a ରେ 3a କୁ ମିଶେଇବା, 4 3 ମିଶେଇଲେ କେତେ ହେଇଯିବ? 7a ହେଇଯିବ, ହଁ କି ନାହିଁ? ଭଲରେ ଦେଖ, 7 4 3 ଦେଇଛି। ଦେଖ, 4 3 ମିଶେଇଲେ 7 ହେଇଯିବ ନା ନାହିଁ? ଏବେ ଆମେ କଣ କରିବା? ଟ୍ୟାନ୍ ନେଇଯିବା। କଣ ନେଇଯିବା? ଟ୍ୟାନ୍ ନେଇଯିବା। ନେଇଗଲେ tan 4a plus 3a ନେଇଗଲେ ସମାନ ଏଇଟା ବି ଆମର କଣ ହେଇଯିବ ନା tan 7a। ବୁଝିପାରିଲ? ଭଲ ଭାବରେ ବୁଝିପାରିଲ? ଏପଟେ ଥିଲା ଏଇଟା, ଏଇଟା ଥିଲା 4 ରେ 3 ମିଶେଇଲେ 7a। ଆମେ ଦି ପଟେ ଟ୍ୟାନ୍ ନେଇଗଲେ, ଟ୍ୟାନ୍ ନେଇଗଲେ, ଏପଟେ ବି ଟ୍ୟାନ୍ ନେଇଗଲେ। ବୁଝିପାରିଲ? ଏବେ ଦେଖ କଣ ହେଇଯିବ ନା tan a plus b formula କଣ ପଡିବ ନା tan a plus tan b Divided by 1 minus tan A into tan B। ଏହା ପଡ଼ିବ ନା ପଡ଼ିବନି? Tan A plus tan B divided by 1 minus tan A tan B ପଡ଼ିଗଲା। ତାପରେ ଦେଖ, ଏଇଟା ହେଇଗଲା tan 7A ହେଇଗଲା। ଏବେ ଆମେ କଣ କରିବା ନା ବଜ୍ର ଗୁଣନ କରିଦବା। କଣ କରିବା? ବଜ୍ର ଗୁଣନ କରିଦବା। ବଜ୍ର ଗୁଣନ ମାନେ ଆକୁ ଆଧାରେ ଗୁଣିବା, ତା ତଳେ ଏକ ଅଛି, ବୁଝିପାରିଲ? ଏବେ ଦେଖ ଆମେ କଣ କରିବା। ଏବେ ଦେଖ, ଏବେ 1 କୁ tan 4a plus tan 3 ରେ ଗୁଣିଦବା। ଦେଖ, ଯଦି 1 କୁ ଆମେ ଗୁଣିବା, 1 କୁ tan 4a plus tan 3 ରେ ଗୁଣିଲେ କେତେ ହେଇଯିବ ନା ହେଇଯିବ tan 4a plus tan 3a ହେଇଯିବ ସମାନ, ବୁଝିପାରିଲ? Tan 4a plus tan 3a କୁ 1 ରେ ଗୁଣିଲେ ସେତିକି ହେଇଗଲା। ଏବେ tan 7a କୁ ଗୁଣିଦବା। Tan 7a କୁ 1 ରେ ଗୁଣିଲେ ହେଇଯିବ tan 7a minus, ଏବେ tan 7a କୁ ଏଥିରେ ଗୁଣିବା, କେତେ ହେଇଯିବ? ଏଟା ହେଇଯିବ tan 7a tan 4a tan 3। ବୁଝିପାରିଲ? ଏବେ କଣ ହେଇଯିବ? Tan 7 କୁ ଏଥିରେ ଗୁଣିଲେ tan 7a ହେଇଗଲା, ମାଇନସ tan ଏତିକି ହେଇଗଲା, ବୁଝିପାରିଲ? ଏବେ ଦେଖ ଆମେ କଣ କରିବା। Tan 7a ଏପଟେ ଅଛି, ଏପଟେ ଏଟା ମାଇନସ ଅଛି, ଏଇ ମାଇନସଟାକୁ ଆମେ ଏପଟକୁ ନେଲେ ପ୍ଲସ ହେଇଯିବ। ଦେଖ, tan 7a tan 4a tan 3a ହେଇଗଲା। ଏଠି କଣ ଥିଲା? ମାଇନସ ନଥିଲା। ଏପଟକୁ ଯେତେବେଳେ ପଳାଇଲା, ଏଇ ଟୋଟାଲଟା ଆମେ କଣ କଲେ? ଏପଟକୁ ନେଲେ କଣ ମାଇନସଟା ପ୍ଲସ ହେଇଯିବ, is equal to ଏଟା ଥିଲା tan 7 କୁ tan 7 ଲେଖିଦେଲେ, 4 ଟା ସେପଟକୁ ଗଲେ ମାଇନସ tan 4 ହେଇଗଲା, 3 ଟା ସେପଟକୁ ଗଲେ ମାଇନସ tan 3 ହେଇଗଲା, ହଁ କି ନାଇଁ? ତାହେଲେ ଆମକୁ ସେଇଟା ଦେଇଥିଲା ପ୍ରମାଣ କରିବାକୁ ଯେ tan 7a 4a 3a ସମାନ 7a minus tan 4a minus tan 3a, 7a minus tan 4a minus tan 3a। ଏଟା କଣ ହେଇଗଲା? ଲେଖିବା LHS ସମାନ RHS। କଣ ହେଇଗଲା? ପ୍ରମାଣିତ ହେଇଗଲା। ବୁଝିପାରିଲ? ଏବେ କଣ କରିବ? ପ୍ରଥମେ 4 ରେ 3 ମିଶିଲେ 7 ନେଇଯିବ, ଦି ପଟରେ tan ନେଇଯିବ, ତାପରେ ସୂତ୍ର ପକେଇଦେଲ tan a plus b ର, ତାପରେ ବଜ୍ର ଗୁଣନ କରିଦବା, ଆକୁ ଆଧାରେ ଗୁଣିବ, ଆକୁ ଆଧାରେ ଗୁଣିବ, ତାପରେ ସିମ୍ପ୍ଲିଫାଇ କରିଦବା। ସିମ୍ପ୍ଲିଫାଇ ମାନେ ଏଟା ଅସଜଡ଼ା ହେଇକି ଅଛି, ତାକୁ ସଜାଡ଼ି ଦବା। ସଜାଡ଼ି ଦେଲେ ମାଇନସ ଟର୍ମ ତିକ ଏପଟକୁ ନେଇ ଆସିବା, ପ୍ଲସ ଟର୍ମ ତିକ ସେପଟକୁ ନେଇଯିବା, ନେଇଗଲେ ଆମର ଏଇଟା ବାହାରିଯିବ। ବୁଝିପାରିଲ? ଏବେ ଦେଖ, ଆମେ ଡବଲ I question କରୁଛେ। ଦେଖ, ଆମେ ପୂର୍ବ କ୍ୱେଶ୍ଚିନ୍ କଣ କଲେ ଯେ 3a 4a ରେ 3m ଆଡ କଲେ କେତେ ହଉଥିଲା ଆମର? 7a ହଉଥିଲା, ହଁ କି ନାହିଁ? 4a ରେ 3a ମିଶେଇଲେ 7a ହଉଥିଲା, ହଁ କି ନାହିଁ? ବୁଝିପାରିଲ? ଏବେ ଦେଖ, ଆମେ 4a ରେ 3 ମିଶେଇଲେ 7a ହଉଥିଲା। ସେଇଭଳି ଏଟା କେମିତି କରିବ ନା x ରେ y ଆଡ କଲେ ହେଇଯିବ x plus y, ହଁ କି ନାହିଁ? ହଁ କି ନାହିଁ? ଆମେ ଯଦି x ରେ y ମିଶେଇବା x plus y ହେଇଯିବ। ପୁଣି tan ନେଇଯିବା, ଏପଟେ ନେଇଗଲେ tan x plus y ସମାନ tan x plus y। ଏବେ ଏଟାକୁ ଭାଙ୍ଗିଦବା, tan x plus tan y divided by 1 minus tan x tan y କରିଦେଲେ ଏଇଟା କେତେ ହେଇଯିବ? ଏଇଟା ହେଇଗଲା tan x plus y। ଦେଇଛି ନା ନାଇଁ? ଗୋଟେ tan x plus y ରହିବ, ଆମେ ଏଟାକୁ ଭାଙ୍ଗିବାନି। କାହିଁ ଭାଙ୍ଗିବାନି? ଗୋଟେ tan x plus y ରହିବ, tan x plus y ରହିବ, ବୁଝିପାରିଲ? ଏବେ ଆମେ କଣ କରିବା? ବଜ୍ରଗୁଣନ କରିଦବା। ଆକୁ ନେଇକି ଆଧରେ ଗୁଣିବା, ଆକୁ ନେଇକି ଆଧରେ ଗୁଣିବା, ହେଇଯିବ। ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ଭି କରିବା। ଏବେ ଦେଖ, ତମର ଦେଇଛି 1 plus tan 15, 1 plus tan 30 is equal to 2, ଏହା ଦେଇଛି। ଏବେ ଆମେ କଣ କରିବା? ଦେଖ, ଆମେ କଣ ନେଇଯିବା? ଦେଖ, ଏଟାକୁ ଗୁଣି ଦିଅ। ଗୁଣି ଦେଲେ କଣ ହେଇଯିବ? ଗୁଣି ଦେଲେ ହେଇଯିବ ନା 1 ପ୍ଲସ୍ tan 15 plus ଏଟା ହେଇଯିବ କେତେ? 1 କୁ ପୁଣି 30 ଗୁଣିଲେ କେତେ ହେଇଯିବ? Tan 30 degree. ଏଟା ହେଇଯିବ tan 15 degree into tan 30 degree। ଏହା ହବ ନା ନାଇଁ? ଏବେ ଆମେ 1 ପ୍ଲସ୍ tan 15 ଯଦି 1 ରେ ଗୁଣିଦେବା, 1 ପ୍ଲସ୍ tan 15 ହେଇଯିବ। 1 ପ୍ଲସ୍ tan 15 ଯଦି ଏଥିରେ ଗୁଣିଦେବା, କେତେ ହେଇଯିବ ନା tan 30 plus tan 15 into tan 30 is equal to 2। ଏଇଆ ସେ ଆମକୁ ଦେଇଛି। ଆମକୁ ଏହା କଣ କରିବାର ଅଛି? ପ୍ରମାଣ କରିବାର ଅଛି। ଏବେ ଦେଖ, ଆମେ ନେଇଯିବା କଣ? ଆମେ ନେଇଯିବା ଯେ ଆମେ ଜାଣିଛେ tan ନେଇଯିବା 15 ଡିଗ୍ରୀ ମିଶାଣ 30 ଡିଗ୍ରୀ। Tan 15 degree 30 degree ମିଶାଇଲେ କେତେ ବାହାରିବ ନା tan 45 degree ବାହାରିବ, ହଁ କି ନାହିଁ? ଏବେ ଆମେ ଫିଟେଇ ଦେବା। ଦେଖ, ଏଟା ହେଇଯିବ tan A plus tan B divided by 1 minus tan A into tan B।
ଏହା ହେଇଯିବ। ବୁଝିପାରିଲ? Tan 45 ଆମର କେତେ ହେଇଯିବ? 1 ହେଇଯିବ, ହଁ କି ନାହିଁ? ଏବେ ଆମେ ବଜ୍ରଗୁଣନ କରିଦବା। ବଜ୍ରଗୁଣନ କଲେ କଣ ହେଇଯିବ ନା tan 15 plus tan 30 ସମାନ tan 15 degree plus tan 30 degree ସମାନ, ଏଟାକୁ ନେଇ ଗୁଣି ଦିଅ, କେତେ ହେଇଯିବ? ଏଟା ହେଇଯିବ 1 ମାଇନସ୍ tan 15 degree into tan 30 degree, ଏଇଆ ହେଇଯିବ। ବୁଝିଲ ନା ବୁଝିଲନି? ଏଇଆ ହେଇଯିବ। ଏଇଆ ହେଇସାରିଲା ପରେ କଣ କରିବା ନା ଆମେ ଦେଖ, tan 15 degree tan 15 degree ଲେଖିଦେଲେ, tan 30 କୁ tan 30 ଲେଖିଦେଲେ। ଏଇଟା ମାଇନସ୍ ଅଛି, ଦେଖ ଏଟା ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ। Tan 15 tan 30 ଲେଖିଦେଲେ, is equal to ଏପଟେ ରହିଲା କେତେ? 1 ରହିଲା, ହଁ କି ନାହିଁ? ଏବେ ଦେଖ, ଆ ଦେହରେ ଯଦି ମୁଁ 1 ମିଶେଇବି, ଆ ଦେହରେ 1 ମିଶେଇଦେଲେ, ଆ ଦେହରେ ବି ଆମେ 1 ମିଶେଇଦେବା, ହଁ କି ନାହିଁ? ଏବେ ଦେଖ, ଏଇ ଗୋଟିକ ଯାହା ତମର ଏଇଟା ସେଇଆ, ହଁ କି ନାହିଁ? Is equal to 1 plus 1 କେତେ ବାହାରିଲା? 1 ରେ 1 ମିଶେଇଲେ କେତେ ବାହାରିବ? 2 ବାହାରିବ। RHS ପ୍ରମାଣିତ ହେଲା ନା ହେଲାନି? ତାମାନେ ଏଇଟା ତମର ଯାହା, ଏଇଟା ତମର ସେଇଆ। ବୁଝିଗଲ? ଏବେ ଭଲ ଭାବରେ ବୁଝିଗଲ। ଏବେ ତମେ ଲେଖିବ ଯେ କଣ ଯେ 1 plus tan 15 degree 1 plus tan 30 degree ସମାନ, କାରଣ ଏଇ ଗୋଟିକ ଆମର ଏଇଟା, ଏଇ ଗୋଟିକ ଯୋଉଟା ଆମେ ଲେଖିଲେ ଏଇଟା ଆମର ଏଇଟା ସମାନ, ଏଇଟା ହଉଛି 2, ଲେଖିଦେବା ଏଇଟା 2। ବୁଝିପାରିଲ? ଏବେ ସେଇଭଳି କଟର ତମକୁ ଦେଇଛି, କଟ ତମେ କରିପାରିବ। ସେଇଭଳି କଣ ଦବ? ଆଗେ ଯାହା ଦେଇଛି ତାକୁ ଗୁଣିଦବ, ଗୁଣି ଦେଇକି ଲେଖିଦେଲ। ଲେଖି ସାରିବା ପରେ ଆମେ ଜାଣିଛେ 15ରେ 30 ମିଶେଇଲେ 45, ହଁ କି ନାହିଁ? ଏବେ ଟ୍ୟାନ୍ ଟ୍ୟାନ୍ ନେଇଗଲି, ଏବେ ତାକୁ ଫିଟେଇ ଦେଲେ, ବଜ୍ରଗୁଣନ କରିଦେଲେ, ଉତ୍ତର ବାହାରିଗଲା। ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଟ୍ରାଏ କରିବା। ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର VII କରିବା। ଦେଇଛି 1 by cot a plus tan b minus 1 by tan a plus cot b equal tan a minus b। ଦେଖ ଏବେ କେମିତି କରିବା ଆମେ କଣ କରିବା ନା ଏବେ ଏଇଟାର ଗୋଟେ ଫିଟ୍ ଦବା, ଦେଖିବା RHS ହଉଛି ନା ନାହିଁ। ଆମେ ଦେଖିବା, ଆମେ ଆମର ମନରେ ଯାହା ସୂତ୍ର ଆମେ ଜାଣିଛେ, ତ୍ରିକୋଣମିତିର ଯାହା ସୂତ୍ର ଆମେ ଜାଣିଛେ, ସୂତ୍ର ପକେଇକି ଆମେ LHS କୁ କରିବା, ଦେଖିବା RHS ହଉଛି ନା ନାହିଁ। ବୁଝିପାରିଲ? ତ୍ରିକୋଣମିତିରେ ଗୋଟେ ଟ୍ରିକ୍ ଅଛି, ଆମକୁ କେବଳ ଫର୍ମୁଲା ମନେ ରଖିବାର ଅଛି। ଏଟା ହଉଛି ପ୍ରଥମ କଥା। ଫର୍ମୁଲା ମନେ ରଖି ସାରିଲା ପରେ ଆମେ ସବୁ ଫର୍ମୁଲାକୁ ଟ୍ରାଏ କରିବା ବା ଆପ୍ଲାଏ କରିବା। ତମର ଏଟା ହଉଛି 1 by cot a plus tan b minus 1 by tan a plus cot b। ଏଟା କେତେ ବାହାରିବ? Tan a minus b। ଆମେ LHS ନବା। ଏବେ LHS ସମାନ ଆମର କୋଉଟା? ଏଇଟା ହେଇଯିବ। ଆମେ କରିଦବା 1 by cot a କୁ ଆମେ କରିଦବା, cot a କୁ କରିଦବା ଆମେ କେତେ? 1 by tan a, 1 by tan a କରିଦେଲେ, ହଁ କି ନାହିଁ? Cot a କୁ 1 by tan a କରିଦେଲେ ପ୍ଲସ୍ tan b। ଆମେ ଆଗରୁ ପଢିଛେ ଫର୍ମୁଲା, cot a ଟା 1 by tan a। ସେଇଭଳି ମାଇନସ୍ ଦେଲେ 1 by ଏଟା ହେଲା tan a plus cot b କରିଦବା 1 by tan b କରିଦେଲେ। ଏବେ ଦେଖ ଏଟା କେତେ ହେଇଯିବ ନା ଏଟା 1 ତ ଉପରେ ରହିଲା, ଏଟା ହେଲା tan a ଲସାଗୁ ହେଇଗଲା, ଲସାଗୁ ହେଇଗଲା। ଏଟା ହେଇଯିବ 1 plus tan b tan a, ଏଟା ହେଇଗଲା ମାଇନସ୍। ସେଇଭଳି ଏଟା ତ ଉପରେ ରହିଲା 1, ଏଟା ହେଇଗଲା tan b ହେଇଗଲା ଲସାଗୁ, ଏଟା ତ ଆମର ହେଇଗଲା tan a tan b plus 1 ଏ ଆସିଗଲା। ଦେଖ ଏଟା ଉଲ୍ଟି ଗଲା, ଉପରକୁ ଗଲେ ଉଲ୍ଟି ଯିବ, ଉଲ୍ଟି ଯାଇକି ଏଟା ହେଇଯିବ ନା tan a by 1 plus tan b tan a ରହିଲା। ସେଇଭଳି ମାଇନସ୍ ଏଟା tan b ଉପରକୁ ପଳେଇଲା, tan b ଉପରକୁ ପଳେଇଲା, ଏଟା ରହିଲା କଣ? ଦେଖ tan a tan b plus 1 ଯାହା 1 plus tan a tan b ସେଇଆ। ଦେଖ ଏଇଟା ଯାହା ଏଇଟା ତମର ସେଇଆ, ବୁଝିପାରିଲ? ଏବେ ଏଟା କଣ ହେଇଯିବ ଦେଖ, ଏବେ ଏଇଟା ହେଇଯିବ ସମାନ କେତେ ହେଇଯିବ ନା 1 plus tan b tan a ହେଇଯିବ, 1 plus tan b tan a ହେଇଗଲା ଲସାଗୁ। ଏବେ ଦେଖ ଏଇଟା କଟିଗଲା, ଏଟା ରହିବ tan a tan a minus ଏଇଟା ହରିଗଲେ କଟିଗଲା, ଏଟା ହେଇଯିବ tan b, କେତେ ହେଇଯିବ? ବୁଝିପାରୁଛ ନା ବୁଝିପାରୁନ? ଦେଖ ଏଇଠୁ ଆମେ ଏଇଠିକି ଗଲେ 1 plus tan b tan a, ଏଇଟା ବି 1 plus tan b tan a, ଏଇଟା ବି 1 plus tan b tan a, ଲସାଗୁ ହେଇଗଲା, ଏଟା ହରା ହେଇଗଲା, ଆଉ ହେଲା tan a, ଆଉ ହେଲା tan b, tan a minus tan b। ଏଟା କାହାର ଫର୍ମୁଲା? ଏଟା tan a minus tan b divided by 1 plus tan a tan b। ଏଟା ହଉଛି tan a minus b ର ଫର୍ମୁଲା, ହଁ କି ନାହିଁ? ତାହେଲେ ଏଟା ଆମର RHS ହେଇଗଲା, ସମାନ ଏଟା RHS, ଏଟା ଲେଖିଦବ ପ୍ରମାଣିତ। ବୁଝିପାରିଲ? ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର VIII କଣ ଦେଇଛି ନା √3 ପ୍ଲସ୍ କଟ୍ 50 ପ୍ଲସ୍ କଟ୍ 80 ସମାନ √3 କଟ୍ 50 କଟ୍ 80। ଏବେ ତମେ କଣ କରିଦବ ନା ଦେଖ, ଏଟା ବହୁତ ସହଜ, ତମେ ଜାଣିଛ। 80 ଫେଡ଼ାଣ 50 ସମାନ କେତେ? 30, ହଁ କି ନାହିଁ? 80 ଡିଗ୍ରୀରୁ 50 ଡିଗ୍ରୀ ଫେଡ଼ିଲେ 30 ଡିଗ୍ରୀ ଆସିବ। ଏବେ ଆମେ ଟ୍ୟାନ୍ ନେଇଯିବା। ଏପଟେ ଟ୍ୟାନ୍ ନେଇଗଲେ, ଟ୍ୟାନ୍ ଏପଟେ ଟ୍ୟାନ୍ ନେଇଗଲେ, ହଁ କି ନାହିଁ? ଟ୍ୟାନ୍ 80ରୁ 50 ଗଲେ ଟ୍ୟାନ୍ 30 ବାହାରିବ। ଏବେ ଆମେ tan A minus B formula ପକେଇଦେବା। କଣ ହେଇଯିବ ନା ଏଟା ହେଇଯିବ ଟ୍ୟାନ୍ ଏ ମାଇନସ୍ ଏଟା ହେଇଯିବ tan B divided by 1 plus tan A into tan B। ଏହା ହେଇଗଲା ସମାନ tan 30 ଡିଗ୍ରୀର ଭ୍ୟାଲୁ କେତେ? 1 ବାଇ ରୁଟ୍ 3 ପକେଇଦେଲ, 1 ବାଇ ରୁଟ୍ 3 ହେଇଗଲା। ଏବେ ରୁଟ୍ 3 କୁ ଏଥିରେ ଗୁଣିଦବା, 1 କୁ ଏଥିରେ ଗୁଣିଦବା, ହଁ କି ନାହିଁ? ଏବେ 1 କୁ ଏଥିରେ ଗୁଣି ଦିଅ, କେତେ ହେଇଯିବ ତମର? ଦେଖ, ରୁଟ୍ 3 କୁ tan ଏଇଥିରେ ଗୁଣିଲେ ହେଇଯିବ ରୁଟ୍ 3 tan 80 degree, ହଁ କି ନାହିଁ? ମାଇନସ୍ ରୁଟ୍ 3 କୁ tan 50 ରେ ଗୁଣିଲେ ହେଇଯିବ ରୁଟ୍ 3 tan 50 degree is equal to 1 ଗୁଣିଦେଲେ ଏଟା ହେଇଯିବ 1 plus tan 80 degree into tan 50 degree। ଏହା ହେଇଗଲା, ହଁ କି ନାହିଁ? ବୁଝିପାରିଲ ଏବେ? ଏବେ ଦେଖ, ଆମେ କଣ କରିବା। ଦେଇଛି ଆମକୁ, କଣ ଦେଇଛି ଆମକୁ ଦେଖ। ଏବେ ଦେଖ, ଏଟା ହେଲା ରୁଟ୍ 3 କୁ root 3 tan 80 degree tan 80 degree ଲେଖିଦିଅ, ମାଇନସ୍ ରୁଟ୍ 3 ଦେଇଛି tan 50 degree, ଏଟା ହେଇଯିବ 1 ବାଇ କଟ୍ 50 ଡିଗ୍ରୀ। ସେଇଭଳି ଏଟା 1 plus tan 80 degree ଅଛି, tan 80 କୁ tan 80, ଏଟା ହେଇଯିବ 1 ବାଇ କଟ୍ 50 ଡିଗ୍ରୀ, ହଁ କି ନାହିଁ? ଏବେ ଆମେ ୟାକୁ ସିମ୍ପ୍ଲିଫାଇ କରିଦବା। ଏବେ ଆମେ ୟାକୁ ସିମ୍ପ୍ଲିଫାଇ କରିଦେଲେ ଆମର କଣ ହେଇଯିବ ଦେଖ। କଟ୍ 50 ଲସାଗୁ ଅଛି, ଲସାଗୁ କଟ୍ 50 ଗଲା, କେତେ ଗଲା? କଟ୍ 50 ଡିଗ୍ରୀ ଗଲା, ବୁଝିପାରିଲ? ଏବେ କେତେ ହେଇଗଲା? ଏଟା ହେଇଗଲା ରୁଟ୍ 3 tan 80 into cut 50 degree minus root 3 ସମାନ ଏଟା କଟ୍ 50 ଲସାଗୁ ଗଲା, କଟ୍ 50 ଡିଗ୍ରୀ, ଏଟା ହେଇଗଲା କଟ୍ 50 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 80 ଡିଗ୍ରୀ। ଏବେ କଟ୍ 50 ଡିଗ୍ରୀ, କଟ୍ 50 ଡିଗ୍ରୀ କଟିଗଲେ, ଆମର ବାହାରିଗଲା। ଦେଖ କଣ ବାହାରିଲା, ରୁଟ୍ 3 ଟ୍ୟାନ୍ 80 ଡିଗ୍ରୀ, ରୁଟ୍ 3 ଦେଖ tan 80 degree into cot 50 degree, cot 50 degree ସମାନ। ଦେଖ, ଏଇଟା ମାଇନସ୍ ରୁଟ୍ 3 ଥିଲା, ଏପଟକୁ ଗଲେ କଣ ହେଇଯିବ? ପ୍ଲସ୍ ରୁଟ୍ 3 ହେଇଯିବ। ଏଟା ରୁଟ୍ 3 ପ୍ଲସ୍ ଟ୍ୟାନ୍ 80 ପ୍ଲସ୍ କଟ୍ 50, ଏଇଟା ଆମର ବାହାରିଗଲା, ବୁଝିପାରିଲ? ଆମର ଥିଲା LHS is equal to RHS। ଦେଖ, ରୁଟ୍ 3 କଟ୍ 50 ଟ୍ୟାନ୍ 80 ସମାନ ରୁଟ୍ 3 ପ୍ଲସ୍ କଟ୍ 50 ଟ୍ୟାନ୍ 80। ଏଟା ଆମେ ଖାଲି ଟିକେ ଉଲ୍ଟା ଲେଖି ଦେଇଛେ, ଆଉ କଣ। ବୁଝିପାରିଲ? ଏବେ ଭଲ ଭାବରେ ବୁଝିପାରିଲ? ଆମେ 30 ମାନେ କଣ, 80ରୁ 50 ଗଲେ 30 ବାହାରିବ। ଆମେ ଦିପଟେ ଟ୍ୟାନ୍ ନେଇଗଲେ, ଏବେ ଟ୍ୟାନ୍ କଟ୍ କରିଦେଲେ। କାହିଁକି? ଆମେ ଦେଖ, ଆମେ କଟ୍ 50 ଦେଇଛି, ତେଣୁକରି ଆମେ କେବଳ ଏଇ କଟ୍ ଟାକୁ, ଏଇ ଟ୍ୟାନ୍ ଟାକୁ ଭାଙ୍ଗିଲେ, ନହେଲେ ତମେ ଟ୍ୟାନ୍ 80 ଭାଙ୍ଗି ଦେଇଥାନ୍ତ। ଏଟା ଭାଙ୍ଗିଦେଲେ ଭୁଲ ହେଇଯିବ। କାହିଁକି? ସେ କଟ୍ 50 କହିଛି, ତାହେଲେ ଆମେ ଟ୍ୟାନ୍ 50 କୁ ଭାଙ୍ଗିକି କଟ୍ 50 କରିବା। ବୁଝିପାରିଲ? ଏବେ ଭଲ ଭାବରେ ବୁଝିପାରିଲ? ଆଉ ଡାଉଟ ନାହିଁ। ଏବେ ଆମେ ନେକ୍ସଟ କ୍ଲାସରେ 6 ନମ୍ବର କ୍ୱେଶ୍ଚିନ୍ କରିବା।